ଜୟ ଜଗନ୍ନାଥ ସାଙ୍ଗମାନେ। ବାତ୍ୟା ପରଦିନ ପୁରା ଥଣ୍ଡା ପବନ, ଏତେ ଥଣ୍ଡା ଯେ ଲାଗୁଥିଲା ଆଉ ପବନ ଦେଉଥିଲା, ଝିପ୍ ଝିପ୍ ବର୍ଷା ହେଉଥିଲା। ଭୁବନେଶ୍ୱରରେ ତ ସେମିତି ବେଶୀ କିଛି ହେଇନି ବାତ୍ୟାରେ, କିନ୍ତୁ ଆମେ ତ ସବୁ ଚ୍ୟାନେଲ୍ ବାଲା ଏତେ କହିଲେ ଯେ ଆମେ ଡରି ଯାଇଥିଲୁ। ତ ଡରିକି ସବୁ ପାଣି, ବହୁତ ସାରା ପାଣି ସବୁ ଷ୍ଟକ୍ କରିଦେଲୁ। ଭାବିଲୁ ଲାଇନ୍ ଫାଇନ୍ ପଳେଇବ, ପୁଣି ହଇରାଣ ହେଇଯିବି। ତ ସେଥିପାଇଁ ବହୁତ ସାରା ବୋଟଲ, ଫିଲ୍ଟର ଆଉ ଡେକ୍ସି, ଯାହା ବି ଜାଗା ଥିଲା ସବୁଥିରେ ପିଇବା ପାଣି ରଖିଦେଇଥିଲି। ଆଉ ଦୁଇଟା ଯାକ ବାଥରୁମ୍ରେ ବି ପାଣି ଫୁଲ୍ କରିଦେଇଥିଲୁ, କାହିଁକିନା ପାଣି ଯଦି ପାଣିଟା ହିଁ ନିହାତି ଦରକାର। ପାଣି ଯଦି ନ ଆସିବ ପୁଣି ମାନେ ରହିବା କେମିତି? ତ ସେଥିପାଇଁ ତା ଆଗ ଦିନ ଆମେ ପୁରା ପାଣି ଷ୍ଟକ୍ କରିକି ରଖିଦେଇଥିଲୁ। ପୁଣି କିନ୍ତୁ ବାତ୍ୟା କିଛି ହେଲାନି। ନହେଲା ତ ସେଇଟା ଭଲ କଥା, କିନ୍ତୁ ହେଲାନି। ପାଣି ରଖିଛୁ, ତାକୁ ତ ୟୁଜ୍ କରିଦେବୁ। ସକାଳୁ ଯେହେତୁ ଡେରିରେ ଉଠିଲି, ତ ଖାଲି ଘର ଝାଡ଼ୁ ପୋଛା କରିଦେଇକି ରୋଷେଇବାସ କରିଦେଲି। ଆମେ ସିନା ଝିଅ ଆଉ ମୁଁ ଯିବୁନି, କିନ୍ତୁ ବାବୁ ତ ଯିବେ। ସେଥିପାଇଁ ମୁଁ ଡାଲି ଆଉ ଚଣା ଡାଲି କରିଥିଲି, ଆମ୍ବୁଲ ପକେଇକି, ରସୁଣ ଛୁଙ୍କ ଦେଇକି। ଅଣ୍ଡା ତରକାରୀ କରିଥିଲି ଆଉ ପୋଟଳ ଭଜା, ପନିର, ଚିଲି ପନିର କରିଥିଲି, ପୋଟଳ ଭଜା ଆଉ ଝିଅ ପାଇଁ ମିକ୍ସ ତ କରିବି, ମିକ୍ସ ଆଉ ରୁଟି, ଭାତ, ଏତିକି ଜିନିଷ କରାହେଇଥିଲା। ଏଠି ମିକ୍ସ ବସିଛି, ହେଇନଥିଲା, ଆଉ ସବୁ ବନେଇ ସାରିଥିଲି। ତାପରେ ଭାତ ଆଉ ରୁଟି। ରୁଟି କଲେ ଝିଅ ଖାଇବ, ବାବୁ ବି ରୁଟି ଟିଫିନ୍ ନେବେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ରୋଷେଇ କରିଦେଲି। ରୋଷେଇ କରିସାରିଲା ପରେ ତାପରେ ଭାବିଲି ଗାଧେଇକି ଠାକୁର ପୂଜା କରିବି। ବାବୁ ଖାଇଦେଇକି ତାଙ୍କର ଟିଫିନ୍ ନେଇକି ଗଲା ପରେ ମୁଁ ମୋର ଗାଧେଇକି ଠାକୁର ପୂଜା କରିଦେବି। ଆଉ ଏଠି ସବୁ ସରିଗଲା, ରୁଟି ବି ହେଇଗଲା ଆଉ ମିକ୍ସ ତରକାରୀ ବି ଏଠି ରେଡ଼ି ହେଇଗଲା। ତ ସବୁ ସରିଲା ପରେ ମୁଁ ବାବୁ ଖାଇକି ଅଫିସ୍ ପଳେଇଲେ। ଆଉ ତାପରେ ମୁଁ ଗଲି ଗାଧେଇଲି। ଗାଧେଇକି ଆସିକି ଠାକୁର ପୂଜା କଲି। ଠାକୁର ପୂଜା ବହୁତ ସୁନ୍ଦର ପୁରା କରିଦେଇଛି। ଆଉ ଠାକୁରଙ୍କୁ ପୂଜା କରିଦେଲା ପରେ ଯେଉଁ ଶାନ୍ତି ଲାଗେ ଆଉ କହିହେବନି। ଯେପର୍ଯ୍ୟନ୍ତ ଠାକୁର ପୂଜା ନ ହେଇଥିବ, ମନ ଭଲ ଲାଗୁନଥିବ। ତ ସେଇଥିପାଇଁ ଆଗେ କେମିତି ଗାଧେଇ ପାଧେଇ ଠାକୁର ପୂଜା କରିଦେଲେ ବଢ଼ିଆ ଲାଗେ। ତ ଠାକୁର ପୂଜା ସରିଗଲା। ସରିଗଲା ପରେ ତାପରେ ଖାଇଲି। ଝିଅ ବି ଥିଲା, ଝିଅ ମୁଁ ମିଶିକି ଖାଇଦେଲୁ। ଖାଇ ପିଇକି ଟିକେ ରେଷ୍ଟ କଲୁ। ତାପରେ ସନ୍ଧ୍ୟାବେଳେ ଟିକେ କାମ ଥିଲା, ମୁଁ ଟିକେ ବାହାରକୁ ଯାଇଥିଲି। ଆଉ ବାହାରେ ପାଗ ଏତେ ଥଣ୍ଡା ଲାଗୁଥିଲା ଯେ ବହୁତ ଶୀତ ଲାଗୁଥିଲା। ଇଚ୍ଛା ହେଉଥିଲା ଜ୍ୟାକେଟ୍ ପିନ୍ଧିଦେବା ପାଇଁ, କିନ୍ତୁ ଜ୍ୟାକେଟ୍ ତ ସବୁ ଭିତରେ ଅଛି, ତାକୁ କଢ଼ା ହେଇନି, କାଢ଼ିକି ଧୋଇବାକୁ ପଡ଼ିବ, କରିବାକୁ ପଡ଼ିବ। ତ ସେଥିପାଇଁ ଆଉ ଯାଇକି କାମ ଟିକେ ଥିଲା। ଗଲାବେଳକୁ ଦେଖନ୍ତୁ, ବର୍ଷା ବି ଟିକେ ଟିକେ ଝିପ୍ ଝିପ୍ ଲାଗି ରହିଥିଲା, ପବନ ଟିକେ ଦେଉଥିଲା, ଥଣ୍ଡା ଟିକେ ଲାଗୁଥିଲା। ସେଥିପାଇଁ ଭାବିଲି ସନ୍ଧ୍ୟାବେଳେ ଫେରିକି ସନ୍ଧ୍ୟା ଦେଇକି ଭାବିଲି ଟିକେ ସୁପ୍ ବନେଇକି ପିଇବୁ। ତ ଟିକେ ସୁପ୍ ବନେଇଦେଲି। ଥଣ୍ଡା ପାଗରେ ଟିକେ ସୁପ୍ ପିଇଲେ ବେଶୀ ବଢ଼ିଆ ଲାଗେ। ଆଉ ସବୁ ପକେଇକି ଟିକେ ସୁପ୍ ବନେଇଦେଲି। ହଟ୍ ଆଣ୍ଡ ସର୍ ସେ ସୁପ୍ ବି ଥିଲା, ତାକୁ ବି ଟିକେ ପକେଇ ସୁପ୍ ବନା ହେଇଗଲା। ସୁପ୍ ବନେଇଲା ପରେ ସମସ୍ତେ ଆମେ, ସ୍ମାଇଲି, ମୁଁ, ବାବୁ ମିଶିକି, ବାବୁ ବି ଅଫିସରୁ ଆସିଯାଇଥିଲେ, ମିଶିକି ଟିକେ ସୁପ୍ ପିଇଦେଲୁ। ଆଉ ସ୍ମାଇଲି କହିଲା ପୁରା ୟମ୍ମି। ଦୁଇ ଜଣ ବସିକି ଟିକେ ସୁପ୍ ପିଇଲୁ। ପିଇ ସାରିଲା ପରେ ଟିକେ କିଛି ସମୟ ଗଲା ପରେ ପୁଣି ଖାଇବା ପାଇଁ ପ୍ରିପାରେସନ୍ କ'ଣ କରିବି ଭାବିଲି। ସକାଳୁ ବିରି ଚାଉଳ ବତୁରେଇଥିଲି, ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ସୁନ୍ଦର ତ ପିଠା ବହୁତ ଫେଭରାଇଟ୍, ତ ସେଥିପାଇଁ ତାର ବ୍ୟାଟର୍ ବନେଇଦେଲି। ମଟର ବି ବତୁରେଇକି ଯାଇଥିଲି, ତ ମଟର ଆଳୁ ତାକୁ ସିଟି ମାରିକି ତାକୁ ତରକାରୀ କରିଦେଲି ଆଉ ପିଠା ଟିକେ ବନେଇଦେଲି। ସବୁଦିନ ଯେତେ ଯାହା ହେଇଥାଉ, ପିଠା ଆଉ ମଟର ତରକାରୀ ହେଲେ ସୁନ୍ଦର ଫେଭରାଇଟ୍ ସେଇଟା, ତ ତାକୁ ଖାଇବାକୁ ବହୁତ ପସନ୍ଦ। ମଟର ତରକାରୀ ବି କରିଦେଲି। ଆଉ ଏଠି ପିଠା ବି ଦୋସା ଟାଇପ୍ର, ମାନେ ପୁରା ପତଳା ପତଳା ପିଠା ହେଲେ ସେ ଖାଇବ। ପୁରା ପତଳା କଡ଼କଡ଼ ପିଠା ଦେଲେ ସୁନ୍ଦୁକୁ ପସନ୍ଦ। ତ ଏଠି ପିଠା ଆଉ ମଟର ତରକାରୀ ରେଡ଼ି ହେଇଗଲା। ତାପରେ ସୁନ୍ଦୁ ତାର ଖାଇବା ପାଇଁ ଚାଲିଲା। ଏଇଭଳି ଭାବେ କାଲିର ଦିନ ମୋର କଟିଲା।